ଝୁନାରାୟଣ ମିଶ୍ର, ମୁଁ ଅନୁଗୁଳରୁ ଆସିଛି। ମୁଁ ଟିଚରସିପ୍ କରେ। ବହୁତ ଦିନରୁ ଆପଣଙ୍କ କାର୍ଯ୍ୟକ୍ରମ ଦେଖି ଦେଖି ମୋର ଭାରି ଇଚ୍ଛା ହେଲା ଯେ ମୁଁ ବି କିଛି ଗୋଟେ ଅନୁଭୂତି କହନ୍ତି। ପ୍ରତି ମାସରେ ତ ଆସୁଛି। ଆଜି ମନେ ମନେ ଦର୍ଶନ ସାରିଲା ପରେ ଭାବିଲି ମୁଁ ଯାଉଛି, ସାର୍ ଥିବେ, ଟିକେ ଅନୁଭୂତି କହିବି। ଶୁଣନ୍ତୁ ମୋର ଅନୁଭୂତି। କହିଲେ ମୋ ଟାଙ୍କୁରି ଉଠୁଛି। ସେତେବେଳେ କୋଭିଡ଼ ଚାଲିଥାଏ। ମୋ ହଜବେଣ୍ଡକୁ କୋଭିଡ଼ ହେଲା, ତାପରେ ପୋଷ୍ଟ କୋଭିଡ଼ ବି ହେଲା। 80% ଲଙ୍ଗସ୍ ଆଉ କାମ କରୁନଥାଏ। ଡକ୍ଟର କହିଲେ କି ବିନା ଅକ୍ସିଜେନରେ ବଞ୍ଚିପାରିବେନି। ଶେଷକୁ ମୋ ପୁଅ ବହୁତ ନିରାଶ ହେଇକରି ଅକ୍ସିଜେନ୍ ମେସିନ୍ ବି କିଣିଲା। ଭଗବାନ ପାଖରେ ମୁଁ ବସିଥାଏ, କହିଲି ପ୍ରଭୁ, ସମସ୍ତେ ତ ଆସୁଛନ୍ତି, କହୁଛନ୍ତି ଯେ ଆଜି ଯିବେ, କାଲି ଯିବେ, ଡକ୍ଟର କହୁଛନ୍ତି ଏତିକି ଦିନରେ ଭଲ ହେଇଯିବେ। ମୋତେ କିନ୍ତୁ ଡକ୍ଟର କହୁଛନ୍ତି ଯେ କହିପାରିବିନି କେତେ ଦିନରେ ଭଲ ହେବେ। ସବୁଦିନ ଅକ୍ସିଜେନ୍ ଲୋକଟି କେମିତି ବଞ୍ଚିବ? ମୁଁ ଭାରି ଆଶ୍ଚର୍ଯ୍ୟ ହେଉଥିଲି, କେମିତି ଏ ଜୀବନ, କେମିତି ବଞ୍ଚିବି? କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଜଗନ୍ନାଥଙ୍କ ପାଖେ ବସିଥାଏ, ତାଙ୍କ ସିନ୍ଦୁର ଟିକେ ଆଣି ମୁଣ୍ଡରେ ମାରିଲି। ଭାବିଲି ବୋଧେ ମୋ ଭାଗ୍ୟରେ ସିନ୍ଦୁର ନାହିଁ, ଏ ଭାବିକିରି ମାରୁଥାଏ, ପ୍ରଭୁ ତୁମ ସିନ୍ଦୁର ଯେତେ ଦିନ ମାରିବି ମାରିବି ଭାବିକି ଯେତେବେଳେ ଆଜି ସିନ୍ଦୁର ଟିକେ ମାରିଲି, ଟିକେ ତୁଳସୀ ଆଣିଲି, ଭାବିଲି ଯେ ମୁଁ ଆଉ ଭଲରେ ୟାଙ୍କୁ ନେଇପାରିବିନି। ପ୍ରଭୁ, ଆପଣଙ୍କ ପାଖରୁ ସମସ୍ତେ ଯାଉଛନ୍ତି, ମୁଁ ଖାଲି ହାତରେ ଫେରୁଛି। କିନ୍ତୁ ୟା ପୂର୍ବରୁ ମୋତେ ବହୁତ ଭଗବାନ ବହୁତ ଦେଇଥିଲେ। ସେଦିନ କିନ୍ତୁ ମୋର ଆଶା ତୁଟି ତୁଟି ଯାଉଥାଏ ଡକ୍ଟରଙ୍କ କଥା ଶୁଣିକିରି। ଟିକେ ତୁଳସୀ ଧରିଲି, ଆସିଲା ବେଳକୁ ଯେତେବେଳେ ବେଡ଼୍ ପାଖରେ ପହଞ୍ଚିଲି ମୋ ହଜବେଣ୍ଡଙ୍କର, ମୁଁ ଦେଖିଲି ମୋ ହଜବେଣ୍ଡ ଗାଧେଇ ପାଧେଇ ବସିଛନ୍ତି, ଡକ୍ଟର ଖାଇବାକୁ ଦେବାକୁ ଚାହୁଁଛନ୍ତି। ମୁଁ ଟିକେ ତୁଳସୀ ତାଙ୍କ ପାଟିରେ ଦେଲି। ତାର 5-10 ମିନିଟ୍ ପରେ ସେଇ ଡକ୍ଟର ଆସିଲେ ତାଙ୍କୁ ଦେଖିବା ଲାଗି, ଆମେ ସମସ୍ତ ମେସିନ୍ କିଣିଛୁ ଫେରେଇ ଆଣିବୁ ବୋଲି। କିନ୍ତୁ ସେ ଯେଉଁ 3-4 ଜଣ ଡକ୍ଟରଙ୍କୁ ଆଣି ଦେଖେଇକି ତାଙ୍କୁ ପଚାରୁଥାନ୍ତି ଯେ ଏ ଲୋକର କ'ଣ ହେଇଛି, କାହିଁକି ଅକ୍ସିଜେନ୍ ଲେବୁଲ୍ ବଢ଼ୁନି? ଆପଣ ଆଶ୍ଚର୍ଯ୍ୟ ହେବେ, ସେ କହିଲେ ଟିକେ ଖୋଲିଲେ, ଟିକେ ଖୋଲିଦେଲେ ଯେମିତି 60 ପଳେଇ ଆସୁଥିଲା, ଧଡ଼ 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 60 ଆସିଲା, ଆସ୍ତେ ଅଟୋମେଟିକ୍ 81 ହେଇଗଲା। ମୁଁ ଦୂରରେ ଠିଆ ହେଇ ତାଙ୍କୁ ଦେଖୁଥାଏ, ଡକ୍ଟରଙ୍କ କଥା ସବୁ ଶୁଣୁଥାଏ, ପ୍ରକୃତରେ କ'ଣ ଏମିତି ହେଇପାରିବ? ସେ ଡକ୍ଟର ଆସିଗଲେ, ଆରେ ଆରେ, ଇମ୍ପ୍ରୁଭ୍ ତ କରୁଛି ଏମିତି ଏମିତି। ସେତେବେଳେ କହିଲେ, ମୋ ପୁଅ ବି ଚମକି ପଡ଼ିଲା, କହିଲେ ନା ଆଉ ଥରେ ଖୋଲ, ଆଉ ଥରେ ଖୋଲ, ଆମେ ଦେଖିବୁ ସବୁ। ଡକ୍ଟର କହିଲେ, ପୁଣି ଆଜ୍ଞା ଖୋଲିଲେ, ପୁଣି 60 ଆସିଲା, ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରି 81କୁ ଗଲା। ଡକ୍ଟର ବି ଆଶ୍ଚର୍ଯ୍ୟ ହେଇଗଲେ। ଦୂରରେ ଥାଇକିରି ମୁଁ ଠାକୁରଙ୍କୁ ତଳେ ବଡ଼ ଜଗନ୍ନାଥ ମୁଣ୍ଡିଆ ମାରି ଆସିଥିଲି, ସେଇଠି ଥାଇ ମୁଣ୍ଡିଆ ମାରିଲି, ପ୍ରଭୁ ତୁମ ଟିକିଏ ତୁଳସୀ ମୋତେ କେତେ ବିଶ୍ୱାସ ଆଣିଦେଇଛି। ସେଦିନର କଥା କ'ଣ କହିବି। ତାପରେ ପରେ ଘରକୁ ନେଇ ଆସିଲି, ଡକ୍ଟର କହୁଥିଲେ ଆପଣଙ୍କ ଭାଗ୍ୟ ଯଦି ସେ ଭଲ ହେବେ। ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ସେ ଆଉ ଅକ୍ସିଜେନ୍ ନେଉନାହାନ୍ତି, ପୁରା ଭଲରେ ଅଛନ୍ତି, ଆଉ ଅକ୍ସିଜେନ୍ ନେଉନାହାନ୍ତି, ଅକ୍ସିଜେନ୍ ମେସିନ୍ ଥୋଇ ଦେଇଛି। ମୋ ପୁଅ ସେଦିନ ଜଗନ୍ନାଥଙ୍କ ଆଗରେ ଠିଆ କହିଥିଲା, ପ୍ରଭୁ ଯଦି ମୋ ବୋଉର ବିଶ୍ୱାସ ସତରେ ଏତେ ବଡ଼, ଯଦି ସତରେ ମୋ ବାପା ଭଲ ହେଇଯିବେ କେବେ, ତାହେଲେ ମୁଁ ଅକ୍ସିଜେନ୍ ମେସିନ୍ ନିଶ୍ଚୟ ଗରିବମାନଙ୍କୁ ଦାନ କରିଦେବି। ଆଜି ସେ ଭଲ ହେଇଯାଇଛନ୍ତି, ଆଜି ସେ ପୁରା ଭଲ ହେଇଯାଇଛନ୍ତି। ଆଉ ମୁଁ ତ ପ୍ରଭୁଙ୍କୁ ଯେତିକି ମାଗିଛି ମୋତେ ବହୁତ ଦେଇଛନ୍ତି। ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ଭାବେ ବେଳେବେଳେ ବସିକିରି ଯେ ପ୍ରଭୁ ମୋତେ ଏତେ ଦେଇଛନ୍ତି, ଭାବେ ତାହେଲେ ଭଗବାନ ନିଶ୍ଚୟ ମୋ ସାଙ୍ଗରେ ଅଛନ୍ତି। ମୁଁ ଅନୁଭବ କରେ ମୋ ସାଙ୍ଗେ ଅଛନ୍ତି, କାରଣ ମୁଁ ଯାହା ପାଇଁ ଯୋଗ୍ୟ ନୁହେଁ ମୋତେ ତାହା ଦେଇଛନ୍ତି।
ପ୍ରଥମରୁ ଆସୁ ଆସୁ କହିଲେ ଅନୁଭୂତି କହିବେ, ରୁମଟାଙ୍କୁରା ଅନୁଭୂତି। ପ୍ରକୃତରେ ସେ ପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି, ପ୍ରଭୁଙ୍କର କୃପାକୁ ତ ପାଇଛନ୍ତି, ଅନ୍ୟମାନଙ୍କୁ କହିଛନ୍ତି ମଧ୍ୟ ପ୍ରଭୁ କୃପା କେମିତି ପାଇଛନ୍ତି, ଅନ୍ୟ ସାହି ପଡ଼ିଶାମାନେ ମଧ୍ୟ ଦେଖିଥିବେ।
କହିଛି, ମୁଁ ଜଣେ ଟିଚର, ସ୍କୁଲରେ କହିଛି, ମୋ ସହକର୍ମୀମାନଙ୍କୁ କହିଛି, ସେମାନେ ଶୁଣିକିରି ଆଶ୍ଚର୍ଯ୍ୟ ହେଇଛନ୍ତି, ସେମାନେ ବି କାନ୍ଦି ପକାଇଛନ୍ତି, ମ୍ୟାଡ଼ାମ୍ ପ୍ରକୃତରେ ଆପଣଙ୍କର ବିଶ୍ୱାସ ହିଁ ଆପଣଙ୍କୁ ଏତେ ସାହାଯ୍ୟ କରିଛି। ମୁଁ କହିଲି ସେଦିନ ମୋର ବିଶ୍ୱାସ ତୁଟି ଯାଇଥିଲା ଯେ ସମସ୍ତେ ବୋଧେ ମୁଁ ବୋଧେ ଆଜି ଭଗବାନଙ୍କ ପାଖରୁ ଖାଲି ହାତରେ ପାରିବି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଲେବୁଲ୍ ଯେତେବେଳେ ବଢ଼ିଗଲା, ଡକ୍ଟର କହେ ସାଙ୍ଗେ ସାଙ୍ଗେ କହିଲେ ଥରେ ବଢ଼ିଛି ମାନେ ଆଉ କମିବନି।
ଏ ସବୁ ସମ୍ଭବ ହେଲା ତୁଳସୀ ପତ୍ର
ଲାଗି, କେବଳ ଜଗନ୍ନାଥଙ୍କ ଲାଗି। ତାଙ୍କ ବିଶ୍ୱାସ, ତାଙ୍କ ଚାହାଣୀ, ମୁଁ ଯେତେବେଳେ ଚାହିଁ ଦେଇଛି ସେ ମୋତେ ଖାଲି ଟିକେ ଚାହିଁ ଦିଅନ୍ତି। ଆଜି ଦର୍ଶନ କରି ଯାଇଥିଲି, ମୁଁ ଦର୍ଶନ କଲାବେଳେ କହେ କିଛି ତ ଆଉ ପାଟିରୁ ଆସେନି ମୋର, କହେ ପ୍ରଭୁ I love you. ମୁଁ ଦେଖେ ମୋତେ ଟିକେ କଣେଇକି ଚାହାନ୍ତି, ହସନ୍ତି, ଆସିଛୁ, ମୋତେ ଏତେ ଭଲ ଲାଗେ, ଏତେ ଭଲ ଲାଗେ, ଯେତେ ଥର ଆସିବାକୁ ଭାବେ ଆଜି ଦର୍ଶନ ସରିଗଲା ନା, ପୁଣି ଭାବୁଛି ପୁଣି କେବେ ଆସିବି ପ୍ରଭୁ, ଆଜି ଦର୍ଶନ ସରିଗଲା, ଆସିବା ଆସିବାର ଆଶା ମୋର ପୁଣି ବନ୍ଦ ହେଇଗଲା।
ପ୍ରଭୁଙ୍କର ଆଖିର ଭାଷାକୁ ଆପଣ ବୁଝିଯାଆନ୍ତି?
ବୁଝିଯାଏ ସାର୍, ବୁଝିଯାଏ। ମୋତେ ଯେଉଁ ଚାହାନ୍ତି ବେଳେବେଳେ ଲାଗେ ମୋ ମୁଣ୍ଡ ଆଉଁସି ଦେଇ କହନ୍ତି, ଆহ ତୁ ଏମିତି ବ୍ୟସ୍ତ ହେଲେ ହେବ, ଦେଖ କେତେ ଲୋକ ଅଛନ୍ତି। ମୁଁ କହେ ହଁ ହଁ ପ୍ରଭୁ, ସମସ୍ତଙ୍କ କଥା ବୁଝନ୍ତୁ, ମୁଁ ଏକା ନୁହେଁ, ସମସ୍ତଙ୍କ କଥା ବୁଝନ୍ତୁ। ଏମିତି ଲାଗି ମା।
ବାସ୍ତବରେ ଏଇ ପ୍ରକାର ଯେଉଁ କଥା କହୁଛନ୍ତି, ଅନୁଭବର କଥା, ମୁଣ୍ଡ ଆଉଁସି ଦିଅନ୍ତି ଜଗନ୍ନାଥ, ଅନେକ ଭକ୍ତ ଅଛନ୍ତି, ତୁ ଦେଖ ଆହୁରି ଅନେକ ଭକ୍ତଙ୍କୁ ମୁଁ ସେଇ ସ୍ନେହ ଦେବି, ସେଇ ଆଶୀର୍ବାଦ ଦେବି। ଏ କଥା କେମିତି ଆପଣ ମନ୍ଦିର ଭିତରେ ଅନୁଭବ କଥା ବାସ୍ତବ ଲାଗେ?
ବାସ୍ତବ ଲାଗେ, ବାସ୍ତବ ଲାଗେ। ଆପଣ ଯେତେବେଳେ ନୀରବରେ ବସିବେ ମନ୍ଦିର ଭିତରେ ତ ମୁଁ ଏହା ଅନୁଭବ କରିପାରେନି, ଠାକୁର ଘରେ ଯେତେବେଳେ ନୀରବରେ ବସେ, ଯଦି କେତେବେଳେ ଏକା ବସେ, ଯାଇପାରୁନି ମନ୍ଦିରକୁ ବୋଲି ଭାବେ ପ୍ରଭୁ ଏତେ ଦିନ ମାସେ ପ୍ରତି ମାସରେ ପ୍ରାୟ ଚେଷ୍ଟା କରେ ଆସିବା ଲାଗି, ଯଦି ନ ଆସିପାରେ ଭାବେ ପ୍ରଭୁ ଏତେ ଦିନ ହେଲା ଯାଇନି, ତୋତେ କ'ଣ ଆଉ ଦେଖିପାରିବିନି, ଆଉ କ'ଣ ସତେ ଜୀବନ କିଏ ଜାଣେ, କାଲି ସମସ୍ତେ ତ କହୁଛନ୍ତି ଆଜିର ଜୀବନ କାଲିକି ବି ନଥାଇପାରେ, ମୁଁ ଯଦି କାଲିକି ନଥିବି ତୋତେ କ'ଣ ଦେଖିପାରିବିନି। ଆଜି ବି ଦର୍ଶନ କଲାବେଳେ କହିଲି ପ୍ରଭୁ ଆଜି ତ ଦର୍ଶନ ସାରିଦେଲି, କିଏ ଜାଣି ଆଉ ଥରେ ମୋ ଭାଗ୍ୟରେ ଅଛି ନା ନାହିଁ, ମୁଁ ପୁଣି କାଲିକି ବଞ୍ଚିଥିବି କି ନାହିଁ, ଏ ତ ତୋ କଥା ପ୍ରଭୁ, ତୋ ଇଚ୍ଛା ଯାହା କରିବୁ, ଆଜି ଦର୍ଶନ କରିଛି ଏହା ହିଁ ମୋ ପାଇଁ ଶ୍ରେଷ୍ଠ।
ମୋ ପାଇଁ ତ ସବୁ କରିସାରିଛନ୍ତି ଭଗବାନ, ସବୁ କରିସାରିଛନ୍ତି।
ସେମିତି ମହାପ୍ରଭୁ ଆପଣଙ୍କ ପାଇଁ ସବୁକିଛି କରନ୍ତୁ। ସେଇ କରହସ୍ତ ଯୋଡ଼ି ପ୍ରଭୁଙ୍କ ଦ୍ୱାରେ ଦ୍ୱାରସ୍ଥ ହେଇକି ଆପଣ ସବୁକିଛି ପ୍ରାପ୍ତ ହୁଅନ୍ତୁ। ଧନ୍ୟବାଦ ଦେବି ଆପଣ।